ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକ ଅନ୍ତର୍ଗତ ସାଲେଭଟା ଗ୍ରାମରେ ଗ୍ରାମୀଣ ପରମ୍ପରାରେ ଚନ୍ଦନ ଯାତ୍ରା ମହାସମାରୋହରେ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ପାଖ ପଡ଼ୋଶୀ ଗାଁର ଅନେକ ଶ୍ରଦ୍ଧାଳୁ ଆସି ଯୋଗଦାନ କରିଥିଲେ। ଗାଁର ଆରାଧ୍ୟ ଦେବୀ ଠାକୁରାଣୀଙ୍କ ପୀଠସ୍ଥଳରେ ଏହି ପୂଜା କାର୍ଯ୍ୟକ୍ରମ ପ୍ରତିବର୍ଷରେ ଥରେ ଗ୍ରାମବାସୀ ନିଜ ନିଜ ପାରମ୍ପରିକ ଢଙ୍ଗରେ ପାଳନ କରାଯାଏ ବୋଲି ଗାଁର ପୂଜାରୀ କଦମ୍ବ ପୂଜାରୀ ନିଜ ପ୍ରତିକ୍ରିୟାରେ କହିଥିବା ବେଳେ ଆଜି ରୀତିନୀତିରେ ପୂଜାର୍ଚ୍ଚନା କରିବା ଦେଖିବାକୁ ମିଳିଥିଲା। ପ୍ରଥମେ ଗାଁ ଲୋକେ ଆରାଧ୍ୟ ଦେବୀଙ୍କ ପୀଠରେ ପୂଜାର୍ଚ୍ଚନା କଲା ପରେ ଗ୍ରାମର ମହିଳାମାନେ କଳସ ଘେନି ନଦୀରୁ ଜଳ ଆଣି କଳସ ସ୍ଥାପନ କରିଥିଲେ। ତତ୍ପରେ ଠାକୁରାଣୀଙ୍କ ପୀଠରେ ଦେବୀଙ୍କ ଉଦ୍ଦେଶ୍ୟରେ ପୂଜାର୍ଚ୍ଚନା କରାଯାଇଥିଲା। ଭକ୍ତମାନେ ମାଙ୍କର ପୀଠରେ ନିଜ ନିଜ ମନସ୍କାମନା ପୂରଣ ପାଇଁ ଆସି ମନାସିଥିଲେ। ଚନ୍ଦନ ଯାତ୍ରାରେ ଆଖପାଖ ଅଞ୍ଚଳର ଶହ ଶହ ଲୋକ ରୁଣ୍ଡ ହୋଇଥିଲେ। ଚନ୍ଦନ ଯାତ୍ରା ପାଇଁ ସ୍ୱତନ୍ତ୍ର ଭାବେ ଏକ ରଙ୍ଗୀନ ପରିବେଶ ପରିଦୃଶ୍ୟ ହୋଇଥିଲା। ଏହି କାର୍ଯ୍ୟକ୍ରମ କେଉଁ ଏକ ଆବାହମାନ କାଳରୁ ଚାଲି ଆସୁଥିବା ବେଳେ ଏହା ପାନାବେଡ଼ା ଅଞ୍ଚଳରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବା ଗାଁ, ଯାହାକି ଏ ଅଞ୍ଚଳରେ କେବଳ ସାଲେଭଟା ଗାଁରେ ହିଁ ଏହି କାର୍ଯ୍ୟକ୍ରମ ହୋଇଥାଏ ବୋଲି ପାଖ ପଡ଼ୋଶୀର ଦର୍ଶକମାନଙ୍କଠାରୁ ଶୁଣିବାକୁ ମିଳୁଛି। ଏହି କାର୍ଯ୍ୟକ୍ରମରେ ଯଜମାନ ରୂପେ ବାବୁଲାଲ ନାୟକ ଓ ତାଙ୍କ ପତ୍ନୀ ନିଭାଇଥିବା ବେଳେ ପୂଜା ସମିତି ରୂପେ ଶିବପ୍ରସାଦ ମାଝୀ, ବଂଶୀଧର ନାୟକ, ଟିକେ ସିହ୍ନା, ମୁକୁନ୍ଦ ସୁନା, ନରେଶ୍ୱର ମାଝୀ, ଜୟରାମ, ଶ୍ରୀଧର ଗୋପାଳ, ଚୈତନ୍ୟ ମାଝୀ, ଅନନ୍ତରାମ ମାଝୀ, ହେମାଶ୍ୱର ନାୟକ, ଲିଙ୍ଗରାଜ ମାଝୀ, କେଶବଚନ୍ଦ୍ର ବାଗ, ଧନଞ୍ଜୟ ବାଗ, ଧନୀରାମ ମାଝୀ, ରାମପ୍ରସାଦ ସିହ୍ନା, ବିଭୀଷଣ ନାୟକ, କେଶବ ଗୋପାଳ, ରାଜୁ ଗୋପାଳ, ପୂର୍ଣ୍ଣଚନ୍ଦ୍ର ମାଝୀ, ମିଟୁ ବାଗ ପ୍ରମୁଖ ଗାଁର ଭଦ୍ରବ୍ୟକ୍ତି ଉପସ୍ଥିତ ରହି ଉକ୍ତ କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବେ ପରିଚାଳନା କରିଥିଲେ।
ଗ୍ରାମାଞ୍ଚଳରେ ଚନ୍ଦନ ଯାତ୍ରା ଏକ ସାମୂହିକ ପର୍ବ। ଗାଁର ସମସ୍ତ ଭାଇ ବନ୍ଧୁମାନେ ମିଶିକି ସମସ୍ତେ ପାଳନ କରିଥାନ୍ତି ବର୍ଷକୁ ଥରେ। ତ ଏଇ ଚନ୍ଦନ ଯାତ୍ରାର ଉଦ୍ଦେଶ୍ୟ କ'ଣ ରହିଛି ଏବଂ ସାମୂହିକ ଭାବେ ପାଳନ କଲେ ଗୋଟେ କ'ଣ ଗୋଟେ ଚିନ୍ତା ରହିଛି, ଆପଣମାନଙ୍କର ବିଶ୍ୱାସ ରହିଛି ଯେ ଏହା ଗୋଟେ ଦେବାଦେବୀଙ୍କର ଗୋଟେ ପର୍ବ, ଏହା ଆମକୁ ଗୋଟେ କିଛି ଗୋଟେ ଭଲ ମାର୍ଗଦର୍ଶନ ଦେବ, କ'ଣ ବିଶ୍ୱାସ ରହିଛି?
ଆମ ଚନ୍ଦନ ଯାତ୍ରା 34ତମ ଚନ୍ଦନ ଯାତ୍ରା। ଆମର ବର୍ଷକୁ ବୈଶାଖ ମାସରେ ହିଁ ଚନ୍ଦନ ଯାତ୍ରାଟା ହୁଏ। ଆଉ ସମସ୍ତେ ଗ୍ରାମବାସୀ ତଥା ଅନ୍ୟ ଅନ୍ୟ ଦୂର ଦୂରାନ୍ତୁ ଆସିକି ମାନେ ବହୁତ ଆଡ଼ମ୍ବର ସହିତ ଆମର ଚନ୍ଦନ ଯାତ୍ରାଟା ପାଳନ ହୁଏ। ଆଉ ଆମେ ବି ବହୁତ ଖୁସି, ଆଉ ମା ଭଉଣୀମାନେ ବି ବହୁତ ଗର୍ବର ସହିତ ଖୁସି।
ପ୍ରଶ୍ନ ରହିବ, ଶାନ୍ତି ଏବଂ ଭ୍ରାତୃଭାବର ପ୍ରତୀକ ଚନ୍ଦନ ଯାତ୍ରା ପ୍ରତ୍ୟେକ ବର୍ଷ ହେଉଛି। ଏ ଚନ୍ଦନ ଯାତ୍ରା କ'ଣ ଦେଖୁଛନ୍ତି ଆପଣ? କି ପ୍ରକାର ଦେଖୁଛନ୍ତି?
ଚନ୍ଦନ ଯାତ୍ରା, ଆମର ଚନ୍ଦନ ଯାତ୍ରା ଯେଉଁଟା ହେଉଛି ବର୍ଷକୁ ଥରେ, ସେଇଟା ମାନେ ଗାଁର ଗୋଟେ ପାରମ୍ପରିକ ପୂଜା। ଆଜିକୁ ମାନେ 34 ବର୍ଷ ହେଲାଣି ଏଇ ଚନ୍ଦନ ଯାତ୍ରାଟା ଭଲ ରୂପେ ଆମେ ପାଳନ କରି ଆସୁଛୁ।
ଏହା ପାଇଁ କ'ଣ କାର୍ଯ୍ୟକ୍ରମ ରହିଛି? ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି?
ହଁ, ରହିଛି ଆଜ୍ଞା। ସାଂସ୍କୃତିକ କାର୍ଯ୍ୟକ୍ରମ ଆମର 2 ତାରିଖ ଦିନ ଲେସୁନପାଳିର ନାଟକ ଅଛି, 4 ତାରିଖ ଦିନ ଡଙ୍ଗରିପଡ଼ା ନାଟକ ଅଛି।
ସାଲେଭଟା ଗାଁରେ ଚନ୍ଦନ ଯାତ୍ରା ହେଉଛି। ଯାତ୍ରା କେତେ ବର୍ଷ ହେଲାଣି ଚାଲି ଆସିଛି? ତାପରେ ଯାତ୍ରା ନେ ତମର ଗାଁର ଲୋକ କେନ୍ତା ପାଳନ କରଛ ଆର୍ କେନ୍ତା ଖୁସି ଅନୁଭବ କରଛ, ଏ ବିଷୟରେ କିଛି କୁହ।
ମୁଁ ତ 3 ବର୍ଷ ହେଇଛି ମୋକେ ଆସିଲାଟା। କେତେ ବର୍ଷ ନ ହେଇଛି ମୁଇଁ ଜାଣିନି। 34 ବର୍ଷ ନ ହେଇଛି କେନ।
34 ବର୍ଷ ହେଇଛି।
2 ବର୍ଷ ନୁ ଭଲ ହଉଛି।
ତ ଲକ୍ଷ୍ୟ କେନ୍ତା ରହିଛି, ଉଦ୍ଦେଶ୍ୟ କେନ୍ତା ରହିଛି? ଯେନ୍ ପାଳନ କରୁଛ ତ କେନ୍ତା ଗୋଟେ ବିଶ୍ୱାସ ରହିଛି କି ପର୍ବ ପାଳନ କଲେ କେନ୍ତା ଗୋଟେ ଆମର ଗୋଟେ ସାମୂହିକ ଚିନ୍ତାଧାରା, ଗୋଟେ ଭଗବାନ ପ୍ରତି ଗୋଟେ ଠିକ ରହିଛି ବୋଲିକରି?
ଜାଣିନି।
ଗୋଟେ ଆଧ୍ୟାତ୍ମିକ ଗୋଟେ ବାତାବରଣ ସୃଷ୍ଟି ହେଇଛି। ତ ଏଇ ପର୍ବ ଆପଣଙ୍କ ଗାଁରେ କେତେ ଦିନ ହେଲା ଆଉ କିଭଳି ଭାବେ ପାଳନ ହେଇଛି, ଏ ନେଇ କିଛି କୁହନ୍ତୁ।
ଆଜ୍ଞା, ଏଇ ପର୍ବଟା ତ ଆମର ମାନେ ବହୁତ ସେ ଆମର ଦାଦି ବଡ଼ ଦିନ ବି ଆରମ୍ଭ ହେଇଛି ଯେ ଆମର ପାଞ୍ଚ ପରା ଅଛି। ପାଞ୍ଚ ପରା ଭିତରୁ ଏ ସାଲେଭଟା ଏ ଜାଗାରେ ଏକା ଆମର ଇଏ ଏଇଟା ଏ ଯାତ୍ରା ହେଉଛି ପ୍ରତିବର୍ଷ ବୈଶାଖ ପୂର୍ଣ୍ଣିମା ଦିନେ। ଆଉ ଏଇଟା ବହୁତ ଆଡ଼ମ୍ବରରେ କରାହେଉଛି ଆଉ ଦିନକେ ଦିନ ଆହୁରି ଟିକେ ବଢ଼ବାକେ ଯାଉଛି। ଆଉ ଯେନ୍ତାକି ଭବିଷ୍ୟତରେ ଆହୁରି ଟିକେ ଅଧିକ ହେବା।
ଯାତ୍ରା ଚନ୍ଦନ ଯାତ୍ରା।
ଚନ୍ଦନ ଯାତ୍ରା।
ଲକ୍ଷ୍ୟ କ'ଣ? ତାର ଉଦ୍ଦେଶ୍ୟ କ'ଣ ରହିଛି?
ଚନ୍ଦନ ଯାତ୍ରା ଆମର ସେ ପୂର୍ବପୁରୁଷରୁ ଯେନ୍ କରିଆସିଛନ୍। ଆଉ ଆପଣମାନେ ବି ତ ଜାଣିଥିବେ, ସେ ପୁରାଣ ପାଠରେ ବି ସବୁ ଅଛି, ଚନ୍ଦନ ଟିକେ ପଡ଼ିଲେ ସବୁ ଥଣ୍ଡା ହେଇଯାଏସି। ସେଇ ହିସାବରେ ଏଇଟା ଗୋଟେ ଚନ୍ଦନ ଯାତ୍ରା କରାହେଉଛି ଆଉ।
ନବରଙ୍ଗପୁରରୁ ମୋହନଲାଲ ସୁନାନୀଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।